ବର୍ତ୍ତମାନ ଯୋଉ ପାଣି ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ପାଖାପାଖି ଆହୁରି ଫୁଟେରୁ 2 ଫୁଟ ପାଣି ବୃଦ୍ଧି ପାରେ ଏବଂ ଯଦି ଏଭଳି ଭାବରେ ଆହୁରି ଫୁଟେରୁ।
ଓକେ, ଇଏ ଦ୍ୱିତୀୟ ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଠି ଅନେକ ସ୍ଥାନ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛି। କିନ୍ତୁ ଲୋକଙ୍କର କହିବା କଥା ଯେ ଯେଉଁଠି ସେମାନେ ରାତି ପର୍ଯ୍ୟନ୍ତ କିଛି ନଥିଲା ପାଣି, କିନ୍ତୁ ହଠାତ୍ ସକାଳୁ ପାଣି ମାଡ଼ି ଆସିଛି। ଏବେ ସମ୍ପୂର୍ଣ୍ଣ ପାଣି ଘେର ଭିତରେ ପୁରା ଅଞ୍ଚଳ ରହିଛି। ସମସ୍ୟା ମଧ୍ୟ ସେମାନଙ୍କ ପାଇଁ ଅନେକ ଉପୁଜୁଛି। କିନ୍ତୁ ଏ ବନ୍ୟା ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ଯିବ ନାହିଁ। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ କୈଳାସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଯାଜପୁର ଜିଲ୍ଲା ବରୀ ବ୍ଲକରେ ବନ୍ୟା ସ୍ଥିତି ଗମ୍ଭୀର। ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିବା ପରେ ବାଙ୍କସାହିରେ ପୁଣି ଧସିଲା ବନ୍ଧ। ପୂର୍ବରୁ ହୋଇଥିବା ଘାଇ ମରାମତି ହୋଇଥିଲେ ମଧ୍ୟ ସେହି ଘାଇ ମୁହଁରେ ପଶିଛି ବନ୍ୟା ପାଣି। ଚନ୍ଦନପୁର ଏବଂ ଅରୁଆଳରେ ବନ୍ଧ ଉଛୁଳି ଗାଁକୁ ପଶିଲା ପାଣି। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଲୋକ ଆତଙ୍କିତ ଅବସ୍ଥାରେ ଥିବାବେଳେ ପ୍ରଶାସନ ପକ୍ଷରୁ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ଉଦ୍ୟମ ଜାରି ରହିଛି। ଅନ୍ୟପଟେ ଫୁଲୁଛି ବୈତରଣୀ। ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି। ଦଶରଥପୁର ଜୋବାବିଲ ପାଟଣାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଉପର ଦେଇ ଗାଁକୁ ବନ୍ୟା ପାଣି ପ୍ରବେଶ କରିଛି। ବିଳମ୍ବିତ ରାତିରେ ଦଶରଥପୁର ବ୍ଲକ କୁଆଁରପୁରରେ ବୈତରଣୀ ନଦୀର 40% ବନ୍ଧ ଧସିଯାଇଛି। ପ୍ରଶାସନ ପକ୍ଷରୁ ମରାମତି କାର୍ଯ୍ୟ କରାଯାଇଥିଲା। ତେବେ ସେହିଭଳି ଜୟନ୍ତରା ପଞ୍ଚାୟତରେ ଘେରି ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଜଳସ୍ତର ବୃଦ୍ଧି କାରଣରୁ ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି ଲହଡ଼ି ମାରୁଛି। ଅନେକ ପରିବାର ଏବେ ବି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଆଉ କିଛି ପରିବାର ଛାତ ଉପରେ ଜୀବନ କାଟୁଛନ୍ତି। ଲଗାଣ ବର୍ଷା ପରେ ଫୁଲୁଛି ବୈତରଣୀ। ବୈତରଣୀ ନଦୀର ଆଖୁଆପଦା, ବଲ୍ଲଭୀଘାଟ, ଦଶରଥପୁରଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ପାଣି ଗାଁ ମୁଣ୍ଡରେ ଥିବାବେଳେ ପୁଣି ଥରେ ବୈତରଣୀ ଫୁଲିବାରୁ ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ସହ ଧାମନଗର ବ୍ଲକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାଣି ବଢ଼ିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଭଣ୍ଡାରୀ ପୋଖରୀ ବ୍ଲକର ଷୋଳମପୁର, ନପଙ୍ଗ, ମାଳଦା, ରହଣିଆ ପଞ୍ଚାୟତର ହଜାର ହଜାର ଲୋକ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ଆଖୁଆପଦାରେ ବିପଦ ସଂକେତ ଟପିଲା ବୈତରଣୀ। ସକାଳ 6ଟା ସୁଦ୍ଧା 18.35 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହୋଇଛି। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ତଳି ଅଞ୍ଚଳରେ ପୁଣି ବନ୍ୟା ପାଣି ବଢୁଥିବା ନେଇ ସୂଚନା ରହୁଛି। ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀ ପରେ ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଠି ଜଳସ୍ତର ଅଧିକ ରହିଛି। ବିପଦ ସଂକେତ ମଧ୍ୟ ଅନେକ ସ୍ଥାନରେ ପାର କରିଛି। ଡୋବାବିଲ ପାଟଣା ଘାଇ ଗୋଟିଏ ପଟେ ମରାମତି କରାଯାଇଛି, ସେଥିପାଇଁ ପ୍ରଶାସନ ଉଦ୍ୟମ କରିଛି, କିନ୍ତୁ ଯେତେ ବାଲି ବସ୍ତା ପକାଇଲେ ମଧ୍ୟ ତାହା ରହୁନାହିଁ। ଅନ୍ୟପଟେ ଯଦି ଦେଖିବେ, 15 ପଞ୍ଚାୟତ ଏବେ ବନ୍ୟା ପାଣି ଘେରରେ ରହିଛି। ସେହିପରି ଲଗାଣ ବର୍ଷା ପରେ ବୈତରଣୀ ନଦୀ ଫୁଲୁଛି। ଆଖୁଆପଦା, ବଲ୍ଲଭୀଘାଟ, ଦଶରଥପୁରଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଆଉ ଗାଁ ମୁଣ୍ଡରେ ପୁଣି ଥରେ ବୈତରଣୀ ଫୁଲିବା କାରଣରୁ ଭଦ୍ରକ ସମେତ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ମଧ୍ୟ ପଶିଛି। ଆଉ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ ସହିତ ଧାମନଗରର ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାଣି ବଢ଼ିବା କାରଣରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଭଣ୍ଡାରୀ ପୋଖରୀ ବ୍ଲକର ଷୋଳମପୁର, ନପଙ୍ଗ, ମାଳଦା, ରହଣିଆ ପଞ୍ଚାୟତରେ ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ଆଉ ଆଖୁଆପଦାଠାରେ ବିପଦ ସଂକେତ ଟପିଛି ବୈତରଣୀ ନଦୀ, ଯେଉଁଠି 18.33 ମିଟର ରହିଛି ବିପଦ ସଂକେତ, କିନ୍ତୁ ପାଣି ପ୍ରବାହିତ ହେଉଛି 18.35 ମିଟରରେ। ଏହା ସହିତ ତଳିଆ ଅଞ୍ଚଳରେ ବନ୍ୟା ପାଣି ବଢୁଛି। ଲୋକଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି ହୋଇଛି। ଆଗକୁ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ, କାରଣ ଏପଟେ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ତୁହାକୁ ତୁହା ବର୍ଷା ନେଇ। ଉତ୍ତର ଓଡ଼ିଶାର ସ୍ଥିତି ଏବେ ବି ବେହାଲ ରହିଛି। 3ରୁ 4 ଥର ବିଭିନ୍ନ ସ୍ଥାନରେ ବନ୍ୟା ଆସିଲାଣି, ଆଉ ସ୍ଥିତି ସୁଧୁରିବାର ନାଁ ଧରୁନି। ଯେଉଁଠି ଲୋକ ଆଶ୍ରୟସ୍ଥଳରେ ଏବେ ବି ରହିଛନ୍ତି, କେଉଁଠି ନଦୀ ବନ୍ଧରେ ପଲିଥିନ୍ ଟାଣି ଏବେ ବି ଆଶ୍ରୟ ନେଉଛନ୍ତି। ପ୍ରଶାସନ ତରଫରୁ ଯଦିଓ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଔଷଧ, ପାନୀୟ ଜଳର ବ୍ୟବସ୍ଥା କରାଯାଉଛି, କିନ୍ତୁ ନିଜ ଘରକୁ ଫେରି ପାରୁନାହାନ୍ତି ଏବଂ ସେ ଅଞ୍ଚଳରେ ଏଭଳି କିଛି ସ୍ଥିତି ରହିଛି ଯେଉଁଠି ପାଣି ମଧ୍ୟ ଛାଡ଼ୁନାହିଁ। ଯଦିଓ ଟିକିଏ ଆଶ୍ୱସ୍ତ ହେଉଛନ୍ତି, ପାଣି କମୁଛି, କିନ୍ତୁ ପୁନର୍ବାର ଅତ୍ୟଧିକ ବର୍ଷା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ବ୍ରାହ୍ମଣୀ ଆଉ ବୈତରଣୀ ନଦୀରେ ବିଭିନ୍ନ ସମୟରେ ବନ୍ୟା ଆସିବା କାରଣରୁ, ବିପଦ ସଂକେତ ଟପିବା କାରଣରୁ ଯାଜପୁର ଦଶରଥପୁର ବ୍ଲକ ପ୍ରଭାବିତ ହୋଇଛି। ଆଉ କୁଆଁରପୁରରେ ମଧ୍ୟ ନଦୀ ବନ୍ଧ ଧସିଛି। ଅନେକ ଲୋକ, ଶତାଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଯେଉଁମାନେ ତାଙ୍କ ଘର ଆସବାବପତ୍ର ସବୁକିଛି ପାଣି ଭିତରେ ବୁଡ଼ି ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ ଚାଷ ଜମି, ଚାଷୀ ମଧ୍ୟ ଅନେକ କ୍ଷତି ସହିଛନ୍ତି। ହେକ୍ଟର ହେକ୍ଟର ଚାଷ ଜମି ବିଭିନ୍ନ ସ୍ଥାନରେ ପାଣି ଘେରରେ ରହିଛି, ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ରହିଛି, ଫସଲ ନଷ୍ଟ ହୋଇଛି। ତେଣୁ ଲୋକଙ୍କ ପାଇଁ ଆଗାମୀ ସମୟରେ ଗୋଟେ ବଡ଼ ଚିନ୍ତାର ବିଷୟ ଯେ ଏଠି ଫସଲ ନଷ୍ଟ ହେଉଛି, ଲୋକ ମଧ୍ୟ ଆର୍ଥିକ କ୍ଷତି ସହୁଛନ୍ତି, ସେପଟେ ଲୋକଙ୍କର ଜୀବନ ମଧ୍ୟ ଏପଟେ ଯାହା ବ୍ୟବସ୍ଥିତ ହୋଇପାରୁନାହିଁ, କାରଣ ଘରକୁ ଫେରୁନାହାନ୍ତି ବା ଆଶ୍ରୟସ୍ଥଳରେ ଦୀର୍ଘ ଦିନ ଧରି ରହିବାକୁ ପଡୁଛି, ପୁଣି ଘରକୁ ଯାଇ ସଜାଡ଼ିବା ଆରମ୍ଭ କରୁଛନ୍ତି, ପୁନର୍ବାର ବନ୍ୟା ହେଉଛି। ତେଣୁ ଏ ସ୍ଥିତିକୁ ମୁକାବିଲା କରିବା ମଧ୍ୟ ଗୋଟେ ପଟେ ବଡ଼ ଚ୍ୟାଲେଞ୍ଜ ହୋଇଛି ପ୍ରଶାସନ ପାଇଁ। ବିଭିନ୍ନ ସ୍ଥାନରେ ଅଧିକାରୀମାନେ ଯାଉଛନ୍ତି ଆଉ ପରିଦର୍ଶନ କରୁଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି, କିନ୍ତୁ ଏପଟେ ବନ୍ୟା କାରଣରୁ ଲୋକଙ୍କର ସ୍ଥିତିରେ ସୁଧାର ଆସୁନି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଭଦ୍ରକରୁ ତପନ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ତପନ, ଭଦ୍ରକରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି? କେତେ ଅଞ୍ଚଳ ଜଳମଗ୍ନ ରହିଛି ଆଉ ସେଠାରେ ନଦୀରେ ବର୍ତ୍ତମାନ ଜଳସ୍ତର କେତେ ରହିଛି?
ଯଦି କହିବା ଯେ ବୈତରଣୀ ନଦୀର ଆଖପାଖରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯେ ବିପଦ ସଂକେତ 18.33 ମିଟର ଥିଲାବେଳେ ବର୍ତ୍ତମାନ 18.40ରେ ପ୍ରବାହିତ ହେଉଛି। ଅନ୍ୟପକ୍ଷରେ ଯଦି କହିବା ସାଳନ୍ଦୀ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି, ଯାହାଫଳରେ ସାଳନ୍ଦୀ ଭଦ୍ରକ ସହରାଞ୍ଚଳ ସହିତ ଗ୍ରାମାଞ୍ଚଳରେ ମଧ୍ୟ ପାଣି ପ୍ରବେଶ କରିବାରେ ଲାଗିଛି। କାରଣ ଅନ୍ନପାଳ ଏବଂ ରାଜୋଳି ବିନ୍ଧା ଅଞ୍ଚଳରେ ମଧ୍ୟ ପାଣି ପ୍ରବେଶ କରୁଛି। ଅନ୍ୟପକ୍ଷରେ ଯୋଉ ବିଭିନ୍ନ ଏସ୍କେପ ମାଧ୍ୟମରେ ଯୋଉ ବୈତରଣୀ ପାଣି ଆସୁଛି, ଧାମନଗରର ଗୌରାଙ୍ଗପୁର ଏସ୍କେପ ଏବଂ ମଲ୍ଲିମାର ଏସ୍କେପ ଏବଂ ବିଭିନ୍ନ ଏସ୍କେପ ମାଧ୍ୟମ ଦେଇ ଏ ପାଣି ବନ୍ୟା ଜଳ ପ୍ରବେଶ କରୁଛି ଚାଷ ଜମିକି। ଏବଂ ଭଣ୍ଡାରୀ ପୋଖରୀ କଥା ଯଦି କହିବା, ଭଣ୍ଡାରୀ ପୋଖରୀର କଣ୍ଟି ଘାଇ ଦେଇ ମଧ୍ୟ ପାଣି ପ୍ରବେଶ କରୁଛି। ଏହା ଫଳରେ ତଳିଆ ଅଞ୍ଚଳରେ, ବିଶେଷ କରିକି ଧୁସୁରୀ ଅଞ୍ଚଳରେ, ଧୁସୁରୀ, କୋଠାର, ହସନାବାଦ, ଅର୍ଜୁନପୁର ଏବଂ ବମୁଗୁରା, କାଶିମପୁର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଜଳାର୍ଣ୍ଣବ ହେଇଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ଏହା ଜଳାର୍ଣ୍ଣବ ହେଇଛି। ଏବଂ ଯଦି କହିବା ବର୍ତ୍ତମାନ ଯୋଗାଯୋଗ ବିଭିନ୍ନ ରାସ୍ତା ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଭଦ୍ରକ ଆଖଣ୍ଡଳମଣି ରାସ୍ତା ଏବଂ ଧୁସୁରୀରୁ ହସନାବାଦ ରାସ୍ତା ଏବଂ ଧୁସୁରୀରୁ ଯୋଉ କଇଁଆଗୋଲା ଅଛି, କଇଁଆଗୋଲି ରାସ୍ତା, ବିଭିନ୍ନ ରାସ୍ତାରେ ବର୍ତ୍ତମାନ ପାଣି ସୁଅ ଚାଲିଛି, ରାସ୍ତା ଉପରେ ସୁଅ ଚାଲିଛି ଏବଂ ବିପଜ୍ଜନକ ଭାବେ ଲୋକମାନେ ମଧ୍ୟ ପାଣି ଭିତରେ ପଶିକି ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଅନ୍ୟପକ୍ଷରେ ଯଦି କହିବା ଯେ ଆମେ ଟିକେ ପୂର୍ବରୁ ଆମେ ଦେଖାଉଥିଲୁ ଯେ କୋଠାର ଉପରେ ଯୋଉ ବନ୍ୟା ଜଳ ଚାଲିଛି ଏବଂ ବହୁତ ଲୋକ ଯୋଉ କଲିକତାରୁ ଆସୁଥିଲେ ଏବଂ କୋଠାର ପାଖରେ ସେମାନେ ଅଟକି ରହିଛନ୍ତି, ଯେହେତୁ କୋଠାର ପାଖରୁ ଆଗକୁ ଯୋଉ ଯାଇପାରୁନାହାନ୍ତି, କାରଣ ଗାଡି ଘୋଡା ଚାଲୁନି। ସେମାନେ ଚାଲି ଚାଲି ଭଦ୍ରକରୁ ଧୁସୁରୀ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ କୋଠାର ପାଖରେ ଅପେକ୍ଷା କରିକି ରହିଛନ୍ତି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତପନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।